Hello students, welcome back to my channel. Previous କ୍ଲାସ୍ରେ ଆମେ ତ୍ରିକୋଣମିତିର କ ବିଭାଗର 1 ନମ୍ବର ଆଉ 2 ନମ୍ବର କରିଥିଲେ। ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 3 କରିବା। ତାହେଲେ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 3 I beet ଦେଖିବା କ'ଣ ଅଛି। ତାହେଲେ ଆଇରେ ଅଛି sine alpha is equal to 3/5 ହେଲେ, sine alpha is equal to 3/5 ହେଲେ ଏଠି ମୂଲ୍ୟ ନିର୍ଣ୍ଣୟ କରିବାକୁ ଦେଇଛି cos alpha into cot alpha। Cos alpha into cot ଆଲଫାର ମାନ କେତେ? ବୁଝିହେଲା? ତାହେଲେ ସାଇନ୍ ଆଲଫା କେତେ ଦେଲା? 3/5। ଏଠି କସ୍ ଆଲଫା ଆଉ କଟ୍ ଆଲଫାର ମାନ ନିର୍ଣ୍ଣୟ କରିବାକୁ ଦେଲା। ଏଇଟା ଆମେ ଦୁଇ ପ୍ରକାର କରିପାରିବା ପିଲେ। ତାହେଲେ ଦେଖ, ଫାଷ୍ଟ କେମିତି କରିପାରିବା। ଦେଲା sine alpha is equal to 3/5। Sine ଆଲଫାରୁ ପିଲେ ଆମେ କସ୍ ଆଲଫା ବାହାର କରିପାରିବା ଡାଇରେକ୍ଟ ଫର୍ମୁଲା ପୁଟ୍ କରିକି। ତାହେଲେ କେତେ ହେଇଯିବ? ତାହେଲେ ଯଦି sine alpha is equal to 3/5 ହେଲା, ଆମେ ପଢ଼ିଛେ cos alpha is equal to କେତେ? 1 ମାଇନସ୍ ସାଇନ୍ ସ୍କୋୟାର ଆଲଫାର କ'ଣ ରୁଟ୍ ଓଭର। ତାହେଲେ କେତେ ହେଇଯିବ? 1 ମାଇନସ୍ ସାଇନ୍ ଆଲଫା ଜାଗାରେ କେତେ ପକେଇବା? 3/5। ତାହେଲେ 3/5ର କ'ଣ ହୋଲ୍ ସ୍କୋୟାର ତାର ରୁଟ୍ ଓଭର। ତାହେଲେ କେତେ ପାଇବା ଏଠି? 1 ମାଇନସ୍ 9 ବାଇ କେତେ? 25 ତାର root over is equal to LCM ଏଠି ହେଇଯିବ ପିଲେ 25, ଲବରେ ରହିଯିବ 25 ମାଇନସ୍ 9ର ରୁଟ୍ ଓଭର। ତାହେଲେ କେତେ ପାଇବା? 25 ମାଇନସ୍ 9 କେତେ ହେଇଯିବ? 16 ବାଇ 25 ତାର ରୁଟ୍ ଓଭର। 16ର ରୁଟ୍ ଓଭର କେତେ? 4। 25ର ରୁଟ୍ ଓଭର ହେଲା 5। ତାହେଲେ ଏଠି ଆମେ କସ୍ ଆଲଫାର ମୂଲ୍ୟ ପାଇଗଲେ। ତାପରେ କାହାର ମୂଲ୍ୟ ବାହାର କରିବା? କଟ୍ ଆଲଫାର। କଟ୍ ଆଲଫାର କ'ଣ ଫର୍ମୁଲା? ଭାଗକ୍ରିୟା ସମ୍ପର୍କରେ ପଢ଼ିଛ, cos alpha by sine alpha, cos alpha by sine alpha। ତାହେଲେ କସ୍ ଆଲଫାର ଭ୍ୟାଲୁ କେତେ ବାହାରିଲା? 4/5। ଡିଭାଇଡ୍ ହେଇଛି ଏଠି ଏଇଟା ବାଇ କେତେ? Sine alpha. Sign ଆଲଫାର ମୂଲ୍ୟ ଆମକୁ ଦେଇଥିଲା 3/5। ତାହେଲେ ଏଇଟା ଏଠି କ'ଣ ହେଇଛି? ଡିଭାଇଡ୍ ହେଇଛି। ଯଦି ଆମେ ମଲ୍ଟିପ୍ଲାଏ କରିବା ତାହେଲେ ସେଇଟା କେତେ ହେଇଯିବ? 5/3। 5 5 କ୍ୟାନସଲ୍ ହେଲେ ଆଉ କେତେ ରହିବ? 4/3। ତାହେଲେ ଏଇଟା ହେଲା ଆମର କରେକ୍ଟ ଆନ୍ସର୍। ତାହେଲେ ଆଉ କେମିତି କରିପାରିବ? ଏଠି sine alpha is equal to ତାର ଅନୁପାତ ଏଇଠି ନେଇପାରିବ P by H। P by H is equal to 3/5 ହେଇଯିବ। ଗୋଟେ କନଷ୍ଟାଣ୍ଟ କେ ନେଇକିରି ପି ଆଉ ଏଚ୍ରୁ ତାପରେ ବିର ମୂଲ୍ୟ ବାହାର କରିପାରିବ। ତାପରେ କସ୍ ଆଲଫା କଟ୍ ଆଲଫାର ମୂଲ୍ୟ ବାହାର କରିକି ତା ଭ୍ୟାଲୁ ଏଥିରେ ପୁଟ୍ କରିଦେବ, ତ ସେମ୍ ଆନ୍ସର୍ ତୁମେ ପାଇଯିବ। ବୁଝିହେଲା? ତ ଏକ୍ଜାମ୍ପଲ୍ରେ ବି ସେମିତି ମୁଁ କରିଥିଲି, ତାହେଲେ ତୁମେମାନେ କରିପାରିବ। ତ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Double I question ଦେଇଛି, cos alpha is equal to 4/5 ହେଲେ, cos alpha is equal to 4/5 ହେଲେ sin alpha into tan alpha ର ମୂଲ୍ୟ କେତେ? Sin alpha into tan alpha ର ମାନ କେତେ? ତାହେଲେ ଏଠି cos alpha ଆମକୁ ଦେଇଛି କେତେ? 4/5। ଏଥିରୁ ଆମେ କାହାର ମୂଲ୍ୟ ନିର୍ଣ୍ଣୟ କରିବା? Sin alpha ଆଉ tan ଆଲଫାର। ତାପରେ ତା ଭ୍ୟାଲୁ ଏଥିରେ ପୁଟ୍ କରିଦେବା। ତାହେଲେ sin ଆଲଫାର ଫର୍ମୁଲା କ'ଣ cos ଆଲଫାକୁ ନେଇକି? That is 1 minus cos square ଆଲଫାର root over, that is 1 minus 4/5। ଏଠି cos ଆଲଫା ଜାଗାରେ ପୁଟ୍ କରିଦେବା ତାର ମୂଲ୍ୟ। ତାହେଲେ କେତେ ହେଇଯିବ? 1 ମାଇନସ୍ 4/5ର ହୋଲ୍ ସ୍କୋୟାରର root over, that is 1 minus 16 by 25 ତାର ରୁଟ୍ ଓଭର। ତାହେଲେ କେତେ ପାଇବା ପିଲେ? 25 LCM ହେଇଗଲା। ତାହେଲେ ଉପରେ ରହିଯିବ 25 ମାଇନସ୍ 16 ତାର ହୋଲ୍ ରୁଟ୍ ଓଭର। ତାହେଲେ 25 ମାଇନସ୍ 16 କେତେ? That is 9 by 25। ତାହେଲେ 3/5 ଆମେ ଏଠି ଆନ୍ସର୍ ପାଇଲେ ପିଲେ। ଆଚ୍ଛା, ଏଇଟା କାହାର ଆନ୍ସର୍ ଏଇଠି ପାଇଲେ? ସାଇନ୍ ଆଲଫାର। ପୁଣି ଆମକୁ ଟ୍ୟାନ୍ ଆଲଫା ବାହାର କରିବାକୁ ପଡ଼ିବ। ତାହେଲେ tan alpha is equal to ପିଲେ ପଢ଼ିଛୁ ଭାଗକ୍ରିୟା ସମ୍ପର୍କରେ, sine alpha by cos alpha। ତାହେଲେ ସାଇନ୍ ଆଲଫାର ଭ୍ୟାଲୁ କେତେ ପିଲେ? 3/5 divide by Cos alpha କେତେ? 4 by 5 is equal to 3 by 5। ଏଇଟା ଏଠି ମଲ୍ଟିପ୍ଲାଏ ହେଇଗଲେ କ'ଣ ହେଇଯିବ? 5 by 4। 5 5 ପିଲେ କ୍ୟାନସଲ୍ ହେଇକି ଏଠି ରହିବ କେତେ ଆନ୍ସର୍? 3 by 4। ବୁଝିହେଲା? ତାହେଲେ ପୁଣି ତୁମେ b by h is equal to 4 by 5 ନେଇକି ବି ଏଇଟା ସଲ୍ଭ କରିପାରିବ। ଆନ୍ସର୍ କିନ୍ତୁ ତୁମେ ସେତିକି ହିଁ ପାଇବ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଥାର୍ଡ଼ I ଦେଖିବା। ତାହେଲେ କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ I କ'ଣ ଅଛି? Tan alpha is equal to 5 by 12 ହେଲେ ମୂଲ୍ୟ ନିର୍ଣ୍ଣୟ କରିବାକୁ ଦେଇଛି cot alpha into cosec alpha। Cot alpha into cosec ଆଲଫାର ମାନ କେତେ? ବୁଝିହେଲା? ତାହେଲେ ଟ୍ୟାନ୍ ଆଲଫା ଦେଇଛି, ଆମେ ଟ୍ୟାନ୍ ଆଲଫାରୁ କଟ୍ ଆଲଫା କାଢ଼ିବା, କୋସେକ୍ ଆଲଫା କାଢ଼ିବା, ଦେନ୍ ତା ଭ୍ୟାଲୁ ଏଠି ପୁଟ୍ କରିବା। ତାହେଲେ ଦେଖ କେତେ ହେଉଛି। ତାହେଲେ କ'ଣ ଦେଲା? Tan alpha is equal to 5 by 12। ତ ଏଥିରୁ ଆମେ ପ୍ରଥମେ କ'ଣ କରିବା? କଟ୍ ଆଲଫାର ମୂଲ୍ୟ ନିର୍ଣ୍ଣୟ କରିବା। ତମେ ଜାଣିଛ ଟ୍ୟାନ୍ ଆଲଫାର ରେସିପ୍ରୋକାଲ ହେଉଛି କଟ୍ ଆଲଫା, ବା ଆମେ ପଢ଼ିଛେ cot alpha is equal to 1 by tan alpha, 1 by tan alpha। ତାହେଲେ 1 by 5 by 12। ବୁଝିହେଲା? ତାହେଲେ 1 ସହିତ ଏଇଟା କ'ଣ ହେଇଛି? ହରା ହେଇଛି। ଯେତେବେଳେ ମଲ୍ଟିପ୍ଲାଏ ହେବ କ'ଣ ହେବ? 12 by 5। ତାହେଲେ ଆମେ ଆନ୍ସର୍ ପାଇବା କେତେ? 12 by 5। Cut ଆଲଫାର ମୂଲ୍ୟ ଆମେ କେତେ ପାଇଲେ? 12 by 5। ତାପରେ ଆମେ ବାହାର କରିବା କାହାର ମୂଲ୍ୟ? କୋସେକ୍ ଆଲଫାର ମୂଲ୍ୟ। ହେଲେ କୋସେକ୍ ଆଲଫା କେମିତି ବାହାର କରିବା? ବର୍ଗ ସମ୍ପର୍କରେ ପଢ଼ିଛ ସୂତ୍ର କ'ଣ ପଢ଼ିଛ? 1 ପ୍ଲସ୍ କଟ୍ ସ୍କୋୟାର ଆଲଫାର ରୁଟ୍ ଓଭର। ତାହେଲେ 1 ପ୍ଲସ୍ କଟ୍ ଆଲଫା ପିଲେ କେତେ ବାହାରିଛି? 12 by 5। ତାହେଲେ 12 by 5ର ହୋଲ୍ ସ୍କୋୟାରର ରୁଟ୍ ଓଭର କେତେ ହେଇଯିବ ଏଠି? 1 ପ୍ଲସ୍ 12ର ସ୍କୋୟାର କେତେ? 144। 5ର ସ୍କୋୟାର ହେଲା 25। ତାହେଲେ that is equal to କେତେ ପାଇବ ପିଲେ? ଏଠି ଏଲସିଏମ୍ ହେଇଗଲା 25, ଲବରେ କେତେ ରହିବ? 25 ପ୍ଲସ୍ 144 ତାର ରୁଟ୍ ଓଭର। ତାହେଲେ କେତେ ପାଇବା ଏଠି? ଏଟା ଆଡ଼୍ କରିଦେଲେ କେତେ ହେଇଯିବ ଏଠି? 169 by 25। ତାହେଲେ 169ର ରୁଟ୍ ଓଭର କେତେ? 13। 25ର ରୁଟ୍ ଓଭର ହେଲା 5। ତାହେଲେ କୋସେକ୍ ଆଲଫାର ମୂଲ୍ୟ ଆମେ ପାଇଲେ 13 by 5। ତାହେଲେ ପଚାରିଛି ଆମକୁ କ'ଣ? Cot alpha into cosec alpha। ତାହେଲେ କଟ୍ ଆଲଫା ଜାଗାରେ ତା ମୂଲ୍ୟ ପକାଇଦେବା। କେତେ ବାହାରିଛି cot alpha? 12 by 5 into cosec alpha କେତେ ବାହାରିଛି? 13 by 5। ତାହେଲେ 5 ଇଣ୍ଟୁ 5 କେତେ? 25। 12 ଇଣ୍ଟୁ 13 କେତେ? 156। ବୁଝିହେଲା? ତାହେଲେ ଏଠି ଆମେ ଆନ୍ସର କେତେ ପାଇଲେ? 156 by 25। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କରିବା, କ୍ୱେଶ୍ଚିନ୍ ନମ୍ବର IV। ତାହେଲେ ଦେଖ, କ୍ୱେଶ୍ଚିନ୍ ନମ୍ବର IV ଦେଖ ପିଲେ। ତାହେଲେ କ୍ୱେଶ୍ଚିନ୍ ନମ୍ବର IV ଅଛି, cot alpha is equal to 5 by 12 ହେଲେ, cot alpha is equal to 5 by 12 ହେଲେ tan alpha into sec alpha ର ମାନ କେତେ? ତାହେଲେ ଏଠି ବି ଆମକୁ ଦେଇଛି cot alpha is equal to 5 by 12। ମୂଲ୍ୟ କାହାର ନିର୍ଣ୍ଣୟ କରିବାକୁ ଏଠି ଦେଇଛି? Tan alpha into sec alpha। ତାହେଲେ ଦେଖ ପିଲେ, ଆମକୁ କ'ଣ ଦେଲା? Cot alpha is equal to 5 by 12। ତାହେଲେ ଫାଷ୍ଟ ଆମେ ଏଇ ଦୁଇଟାର ମୂଲ୍ୟ କାଢ଼ିଦେବା, କେତେ ହେଉଛି। ତାହେଲେ ଟ୍ୟାନ୍ ଆଲଫା ପିଲେ କେତେ ହେଇଯିବ? 1 ବାଇ କଟ୍ ଆଲଫା ମାନେ କେତେ? 12 by 5, ପୂର୍ବରୁ ବାହାର କରିଥିଲେ। ତାହେଲେ ସେକ୍ ଆଲଫା କେତେ ହେଇଯିବ? ସେକ୍ ଆଲଫା ପିଲେ ପଢ଼ିଛ ବର୍ଗ ସମ୍ପର୍କରେ, 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ତାହେଲେ that is equal to 1 plus 12 by 5ର ସ୍କୋୟାରର ରୁଟ୍ ଓଭର। ତାହେଲେ କେତେ ପାଇବା ଏଠି? 1 plus 144 by 25। ତାହେଲେ।
That is equal to କେତେ ହେଇଯିବ? ଲସାଗୁ ହେଲା ପିଲେ 25, ଉପରେ ରହିଯିବ କେତେ? 25 ପ୍ଲସ୍ 144। ତାହେଲେ ସେଇଟା ବି ଏକା ଆନ୍ସର୍ ବାହାରି ପଡ଼ିବ ପୂର୍ବରୁ ଆମର ଯେତିକି ବାହାରିଥିଲା। କେତେ? 13/5। ତାହେଲେ ଆମକୁ ପଚାରିଛି କ'ଣ? Tan alpha into sec alpha. ତାହେଲେ ଅତଏବ ଟ୍ୟାନ୍ ଆଲଫା ଇଣ୍ଟୁ କେତେ? Sec alpha is equal to tan ଆଲଫାର ମୂଲ୍ୟ ପିଲେ କେତେ ବାହାରିଥିଲା? 12/5। ସେକ୍ ଆଲଫା ବାହାରିଛି 13/5। ତାହେଲେ ମଲ୍ଟିପ୍ଲାଏ କରିଦେଲେ କେତେ ପାଇବା? 156/25। ବୁଝିହେଲା? ତାହେଲେ କ୍ୱେଶ୍ଚିନ୍ ନମ୍ବର 3 ସରିଲା।